କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଟପିକଟି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ ବା ଇଂଲିଶରେ କୁହାଯାଏ ୱାର୍ଲଡ ଟୁରିଜିମ୍ ଡେ। ତା ଉପରେ 20 ଧାଡ଼ିର ଗୋଟିଏ ଛୋଟ ରଚନାଟି ପ୍ରସ୍ତୁତ କରାଯାଇଛି। ଯିବା, ତା ବିଷୟରେ ଜାଣିବା। ସେପ୍ଟେମ୍ବର 27 ତାରିଖ ବିଶ୍ୱ ପର୍ଯ୍ୟଟନ ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଏ। ବିଶ୍ୱରେ ଭ୍ରାତୃଭାବ ବଜାୟ ରଖିବାର ଏକ ମୁଖ୍ୟ ମାର୍ଗ ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ଦିବସ କାର୍ଯ୍ୟକ୍ରମ ଦେଶର ପ୍ରତ୍ୟେକ ଭାଗରେ ଆୟୋଜିତ ହୁଏ। ପର୍ଯ୍ୟଟନ ଦିବସ ହେଉଛି ପର୍ଯ୍ୟଟନର ଗୁରୁତ୍ୱକୁ ମନେ ରଖିବାର ଦିନ। ଏହି ଦିନ ପର୍ଯ୍ୟଟନର ବିକାଶ କିପରି ଅଧିକ ହୋଇପାରିବ ସେହି ବିଷୟରେ ଧ୍ୟାନ ଦିଆଯାଏ। ଲୋକଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ବିଶ୍ୱ ପର୍ଯ୍ୟଟନ ଦିବସ ଆୟୋଜନ ହୁଏ। ଏହି ଦିବସ ପ୍ରଥମେ ସେପ୍ଟେମ୍ବର 27 ତାରିଖ 1980 ମସିହାରେ ପାଳନ କରାଯାଇଥିଲା। ନାଇଜେରିଆର ନାଗରିକ ସ୍ୱର୍ଗତ ଇଗ୍ନାଟିୟସ୍ ଆମାଦୁଆ ଆଟିଗବି, ଯିଏ ପ୍ରତିବର୍ଷ ସେପ୍ଟେମ୍ବର 27କୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବରେ ପାଳନ କରିବାର ପ୍ରସ୍ତାବ ଦେଇଥିଲେ। 2009 ମସିହାରେ ତାଙ୍କର ଅବଦାନ ପାଇଁ ସେ ଶେଷରେ ମାନ୍ୟତା ପାଇଲେ। ବିଶ୍ୱ ପର୍ଯ୍ୟଟନ ଦିବସର ରଙ୍ଗ ହେଉଛି ନୀଳ। ଯେତେବେଳେ ଲୋକମାନେ ବିଭିନ୍ନ ସ୍ଥାନ ପରିଦର୍ଶନ କରନ୍ତି, ଆମେ ଏହାକୁ ପର୍ଯ୍ୟଟନ ବୋଲି କହିଥାଉ। ପର୍ଯ୍ୟଟନ ସମୟରେ ଲୋକମାନେ ଅନେକ ଜିନିଷ ଆବିଷ୍କାର କରନ୍ତି। ପର୍ଯ୍ୟଟନ ଦେଶର ଅର୍ଥନୀତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ପର୍ଯ୍ୟଟନକୁ ସାମାଜିକ ବିକାଶକାରୀ ଭାବରେ ଗ୍ରହଣ କରାଯାଏ। ପର୍ଯ୍ୟଟନ ଲୋକଙ୍କୁ ସମସ୍ତ ଚାପରୁ ମୁକ୍ତ କରି ଆରାମରେ ରହିବାରେ ସାହାଯ୍ୟ କରେ। ପିଲାମାନେ ଅତ୍ୟଧିକ ଉତ୍ସାହିତ ଏବଂ ଖୁସି ଅନୁଭବ କରନ୍ତି। ପର୍ଯ୍ୟଟନ ଲୋକମାନଙ୍କୁ ନିଜର ପ୍ରିୟ ଲୋକଙ୍କ ସହିତ ଭଲ ସମୟ ବିତାଇବାରେ ସାହାଯ୍ୟ କରେ। ପର୍ଯ୍ୟଟନ ମାନସିକ ସ୍ୱାସ୍ଥ୍ୟର ବୃଦ୍ଧିରେ ସାହାଯ୍ୟ କରିଥାଏ। ବିଶ୍ୱ ପର୍ଯ୍ୟଟନ ଦିବସର ଉଦ୍ଦେଶ୍ୟ ଲୋକଙ୍କୁ ପର୍ଯ୍ୟଟନର ଗୁରୁତ୍ୱ ବିଷୟରେ ଅବଗତ କରାଇବା। ଗ୍ରାମୀଣ ପର୍ଯ୍ୟଟନ ହେଉଛି ମୁଖ୍ୟ ଆକର୍ଷଣ, ଯେଉଁଠାରେ ଲୋକମାନେ ପ୍ରକୃତିର ଅତି ନିକଟତର ହୋଇପାରିବେ। ଭିଡ଼ିଓଟି କେମିତି ଲାଗିଲା, ଏଇ ରଚନାଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହ ସେୟାର କର ଭିଡ଼ିଓଟିକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି। ବାଏ।